ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଫାଇନାଲି ଆମେ ପହଞ୍ଚି ସାରିଛୁ ଖଣ୍ଡାଧାର, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଏବଂ ବାଂଶପାଳ ବ୍ଲକରେ ଯାଉଛି। ତ ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଖଣ୍ଡାଧାର। ଆଉ ଖଣ୍ଡାଧାରରେ ପାହାଡ଼ ଆଉ ଘଞ୍ଚ ଅରଣ୍ୟ ଭିତରେ ଜଳପ୍ରପାତ ଅଛି। ପୁରା ଭ୍ୟୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ଏବଂ ଟିକେ ନିଆରା ନିହାତି ତ ଲାଗିବ, କାହିଁକିନା ବହୁତ ଦିନ ପରେ ଇଚ୍ଛା ଥିଲା ଆସିବେ ବୋଲିକି, କିନ୍ତୁ ସମୟ ଆଉ ନିଜର କାର୍ଯ୍ୟକ୍ରମକୁ ଟାଇମ୍ ବାହାର କରିକି ଆସି ହେଉନଥିଲା। ତ ଆଜି ଫାଇନାଲି ମୁଁ ଆସିଛି। ଦେଖିବା ଏଇ ଜଳପ୍ରପାତ କେତେ ସୁଇଟେବଲ୍ ଲାଗୁଛି ଆମମାନଙ୍କୁ। ପାଗ ବି ବଢ଼ିଆ କରିଛି, ପାଗ ଟିକେ ଟିକେ ଖରା ପାଗ କରିଛି ଆଉ ବର୍ଷା ଦିନ ଯେହେତୁ ବହୁତ ହି ସୁନ୍ଦର ଲାଗୁଛି ଏହାର ଚତୁଃପାର୍ଶ୍ୱ। ଏବଂ ମସ୍ତ ଭାଇ, ଜଣେ ଭାଇ ଆସିଛନ୍ତି, ସୁରେଶ ଭାଇ। ଦେଖନ୍ତୁ, ସେ ମୋବାଇଲ କେଞ୍ଚି କେଞ୍ଚି ଆସୁଛନ୍ତି। ତ ଚାଲନ୍ତୁ, ଡେରି କରିବାନି, ବୁଲାବୁଲି କରିବା। ଖଣ୍ଡାଧାର ଜଳପ୍ରପାତ ଫାର୍ଷ୍ଟ ଟାଇମ୍ ଆସିଛୁ। ବହୁତ ଦିନ ତ ଶୁଣିଛୁ, ବଟ୍ ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖିବା କେମିତି ଲାଗୁଛି। ଏଇ ଦେଖନ୍ତୁ ଖଣ୍ଡାଧାର ଜଳପ୍ରପାତ। ଖଣ୍ଡାଧାରକୁ ଯିବା ପାଇଁ ହେଲେ ସିଡ଼ି ମାଧ୍ୟମରେ ଆପଣଙ୍କୁ ଦେଇକି ଯିବାକୁ ପଡ଼ିବ। ବହୁତ ସାରା ବି ପର୍ଯ୍ୟଟକ ଆସିଛନ୍ତି ବୁଲାବୁଲି କରିବା ପାଇଁ। ଏଇ ସୁନ୍ଦର ପରିବେଶକୁ ଟିକେ ଦେଖିଦିଅନ୍ତୁ।
এই সাঁতার কাটার জন্য সেই ইয়েগুলো পায়ে আছে এই খোলা।
না, জলটা শান্ত আছে বলে স্নানটা করা যাবে।